ଟମାଟୋ ନିଅ, ପିଓକେ ଭାରତକୁ ଫେରାଅ। ଭାରତ ବିରୋଧରେ ଆଜି ପର୍ଯ୍ୟନ୍ତ ଯାହା କିଛି ହରକତ ଗତିବିଧି ଚଳାଇଛ, ସେଥିପାଇଁ କ୍ଷମା ପ୍ରାର୍ଥନା କର। କିଛି ଏଭଳି ଢଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶର ଟମାଟୋ ଚାଷୀ। ପାକିସ୍ତାନରେ ବର୍ତ୍ତମାନ ଟମାଟୋ ଦର କିଲୋ ପିଛା 400 ପାର କରି 500 ଟଙ୍କା ଛୁଇଁଲାଣି। ଆଉ ଏଭଳି ପରିସ୍ଥିତିରେ ମଧ୍ୟପ୍ରଦେଶ ଝାବୁଆର ଟମାଟୋ ଚାଷୀମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆହ୍ୱାନ ଦେଇଛନ୍ତି। 2008 ମୁମ୍ବାଇ ବିସ୍ଫୋରଣ ପାଇଁ ଇମ୍ରାନ କ୍ଷମା ମାଗନ୍ତୁ ବୋଲି ଚାଷୀ ସର୍ତ୍ତ ରଖିଛନ୍ତି। ପାକିସ୍ତାନ ସହ ଭାରତର ସମ୍ପର୍କ ଭଲ ନଥିବାରୁ ମଧ୍ୟପ୍ରଦେଶର ଚାଷୀମାନେ ସେମାନଙ୍କ ଫସଲକୁ ପାକିସ୍ତାନକୁ ନ ପଠାଇବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି।
पाकिस्तान का बड़ा भाई है भारत, और बड़ा भाई होने के नाते हम पाकिस्तान से मांग करते हैं कि कम से कम पीओके हमें वापस लौटा दे। तो बड़ा ऐसा लगता है कि ऐसी परेशानी है, तो एक प्रधानमंत्री अगर वहाँ का इस प्रकार से और वहाँ की माफ़ी मांगे तो हम यहाँ के किसान जो है, पहले जो वाघा बॉर्डर से हमारे यहाँ के जो टमाटर जाते थे पाकिस्तान भेजने के लिए विचार कर सकते हैं और सब बैठ के विचार करें, लेकिन वो पूर्ण रूप से ईमानदारी से वो माफ़ी मांग ले भारत से।